ଆକାଶ ପୁଣି ରାଗିଯାଇ ବଡ଼ ପାଟିରେ କିଛି କହିବା ଆଗରୁ ସେ ଦେଖେ ତ କ୍ୱାର୍ଟର ପାଖରେ ଥିବା ଯେଉଁ ଆମ୍ବ ଗଛ ଥାଏ, ସେଇଠି କିଏ ଦୋଳି ଝୁଲୁଛି। ପୁରା ସଫା ଧଳା ଶାଢ଼ୀ ସହ ମୋଟା କେଶ ମେକୁଳା କରି କିଏ ଜଣେ ଦୋଳିରେ ଝୁଲୁଛି। ଆକାଶ ସେ ଦୃଶ୍ୟ ଦେଖି ଜମାରୁ ବି ଭୟଭୀତ ନୁହଁ, କାରଣ ସେ ଆଗରୁ ହିଁ ଭୂତପ୍ରେତକୁ ବିଶ୍ୱାସ କରୁନଥାଏ। ଆକାଶ ଯେତେବେଳେ ସେ ଝିଅ ପାଖକୁ ଯିବା ପାଇଁ ଧୀରେ ଧୀରେ ପାଦ ଆଗକୁ ବଢ଼ାଏ ତ ସେ ଝିଅ ଆଉ ଦେଖାଯାଉନଥାଏ। ଆକାଶ ଭାବିଲା ସେ ଝିଅ କୁଆଡ଼େ ଚାଲି ଯାଇଥିବ, ଆଉ ସେ ସେଇ ଘଟଣାକୁ ନେଇ ବେଶୀ ଗୁରୁତ୍ୱ ନ ଦେଇ ପୁଣି ଶୋଇବାକୁ ଚାଲିଗଲା। ଆକାଶ ଯେତେବେଳେ ସ୍କୁଲକୁ ଗଲା ଆଉ ବିଗତ ରାତିର ଘଟଣା ସବୁ ପିଅନକୁ କହିଲା, ପିଅନ ଯେତେବେଳେ ଆକାଶଠୁ ସେସବୁ ଘଟଣା ଶୁଣିଲା, ପୁଣି ସେ ସତର୍କ କରାଇଦେଲା କି ସେଇ ଝିଅର ଅତୃପ୍ତ ଆତ୍ମା ସେ କ୍ୱାର୍ଟରର ଆଖପାଖରେ ହିଁ ଘୁରି ବୁଲୁଛି। ଆକାଶ ହେଲେ ବି ବିଶେଷ କିଛି ଗୁରୁତ୍ୱ ନ ଦେଇ ସେସବୁକୁ ଅନ୍ଧବିଶ୍ୱାସ ଆକାରରେ ହିଁ ନେଇଗଲା। ପୁଣି ଆକାଶ ରାତିରେ ଶୋଇବା ସମୟରେ ସେମିତିକା ରୁଣୁଝୁଣୁ ଶବ୍ଦ ଶୁଭାଗଲା। ଆକାଶ ବାସ୍ ଜାଣିବା ପାଇଁ ଚେଷ୍ଟା କରୁଥାଏ କି କିଏ ସେ ଝିଅ ଆଉ କାହିଁକି ରାତି ହେଲେ ସେ ଏମିତି ବୁଲୁଛି। ବାହାରକୁ ଯାଇ ଆକାଶ ଦେଖେ ତ ପୁଣି ସେଇ ଆମ୍ବ ଗଛରେ ସେ ଝିଅ ଦୋଳି ଝୁଲୁଥାଏ। ଆକାଶ ଲୁଚି ଲୁଚି ସେ ଝିଅକୁ ଦେଖିବାକୁ ଚେଷ୍ଟା କରୁଥାଏ, କିନ୍ତୁ ପୁଣି ସେ ଝିଅ ଗାୟବ। ଆକାଶ ଯେତେବେଳେ ପଛପଟ ବୁଲି କ୍ୱାର୍ଟରକୁ ଯିବା ପାଇଁ ବାହାରେ, କିନ୍ତୁ ସେ ଦେଖେ ତ ସେ ଝିଅର ବିକ୍ରାଳ ରୂପ, ଯାହା ଦେଖିଲା ପରେ ଆକାଶର ଦେହ ହାତ ଗୋଡ଼ ସବୁ ଥରିବାକୁ ଲାଗିଲା। ସେ ଝିଅର ମୁହଁ ପୁରା କଦର୍ଯ୍ୟରେ ଥାଏ, ଆଖିରୁ ଖାଲି ରକ୍ତ ଗୁଡ଼ାକ ଲୁହ ଆକାରରେ ବହୁଛି, ପାଦ ଭୂଇଁକୁ ଜମାରୁ ବି ଲାଗିନି। ପ୍ରଥମେ ତ ଆକାଶ ଭୂତପ୍ରେତକୁ ଜମାରୁ ବିଶ୍ୱାସ କରୁନଥିଲା, କିନ୍ତୁ ଏସବୁ ଦୃଶ୍ୟ ଦେଖିଲା ପରେ ସେ ବାଧ୍ୟ ହେଲା ବିଶ୍ୱାସ କରିବାକୁ। ଆକାଶ ପୁରା ଭୟଭୀତ ହୋଇ ଦୌଡ଼ିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ ଯେତେ ଧାଇଁଲେ ବି ଆଗକୁ ବଢ଼ି ପାରୁନଥାଏ। ଆକାଶ ଧାଇଁ ଧାଇଁ ପୁରା ଥକି ପଡ଼ିଯାଉଥାଏ, ଆଉ ସେ ଅତୃପ୍ତ ଆତ୍ମାକୁ ଗୁହାରି କରୁଥାଏ କି ସେ ତାକୁ ଯିବାକୁ ଦଉ। ସେ ଅତୃପ୍ତ ଆତ୍ମା ଆକାଶକୁ ବୁଝେଇ କହୁଥାଏ, ମୋତେ ଦେଖି ଏମିତି ଡରନି, ମୁଁ ତୁମର କିଛି ଅନିଷ୍ଟ କରିବିନି, ଥରେ ମୋ କଥା ଶୁଣିବାକୁ ଚେଷ୍ଟା କର। ଗତ 3 ମାସ ହେବ ମୁଁ ଏହି ଗାଁରେ ଲୋକମାନଙ୍କୁ ମୋ ମନ କଥା କହିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ଅଥଚ ତମେ ତ ଶୁଣିବାକୁ ଚେଷ୍ଟା କର। ଆକାଶ ସେଇ ଅତୃପ୍ତ ଆତ୍ମାର କରୁଣ ନିବେଦନକୁ ଦେଖି ତାକୁ କହୁଥାଏ, ହଁ କୁହ, କ'ଣ ଅସୁବିଧା ତମର? ସେ ଅତୃପ୍ତ ଆତ୍ମା କହୁଥାଏ, ମୁଁ ହେଲି ମାନିନୀ ଅଗ୍ରୱାଲ, ମୁଁ ଝାରସୁଗୁଡ଼ାରେ ରୁହେ। ପାଠ ପଢ଼ିବା ପାଇଁ ମୁଁ ଆସିଥିଲି କଟକ, ଆଉ ମୁଁ ଭଲ ପାଠ ମଧ୍ୟ ପଢ଼େ, ସବୁଥିରେ ଫାଷ୍ଟ ପୋଜିସନରେ ଥାଏ। ସାୟଦ ସେ ଫାଷ୍ଟ ପୋଜିସନ୍ ହିଁ ମୋ ମୃତ୍ୟୁର କାରଣ ବନିଗଲା। ଏମିତି ସେ ଅତୃପ୍ତ ଆତ୍ମାର କଥା ଶୁଣି ଆକାଶ କହିଲା, କ'ଣ ହେଇଛି ଠିକରେ କୁହ। ସେଇ ମାନିନୀର ଆତ୍ମା କହିଲା, ମୁଁ କଲେଜରେ ସବୁ ସବଜେକ୍ଟରେ ଆଉ ଗୀତ ନାଚରେ ଭଲ କରୁଥାଏ, ଆଉ ମୋ କ୍ଲାସ୍ର ଗୋଟେ ପୁଅ, ସିଏ ବି ସବୁଥିରେ ଭଲ କରେ, କିନ୍ତୁ ଫରକ ଏଇଆ ଥିଲା ମୁଁ ଫାଷ୍ଟ ପୋଜିସନରେ ଥାଏ ଆଉ ସେ କ୍ଲାସ୍ର ସେକେଣ୍ଡ ପୋଜିସନରେ ରହୁଥାଏ। ମୁଁ କଲେଜରେ ନ ପଢ଼ିବା ଆଗରୁ ସିଏ ହିଁ ଫାଷ୍ଟ ପୋଜିସନରେ ରହୁଥିଲା, କିନ୍ତୁ ମୁଁ ଯେତେବେଳେ କଲେଜରେ ଆଡ଼ମିସନ୍ ହେଲି ତା ପରଠୁ ସେ ସେକେଣ୍ଡ ପୋଜିସନରେ ରହିଲା। ଏଣୁ ସେ ମୋ ଉପରେ ରାଗ ରଖି ମୋତେ ଗୁଣ୍ଡାମାନଙ୍କ ଦ୍ୱାରା ମାରିଦେଲା। ମୋତେ ଏହି କ୍ୱାର୍ଟର ରୁମ୍ରେ ହିଁ ବାନ୍ଧି ହାତ ଆଉ ବେକ କାଟିଦେଲେ। 2 ଦିନ ଯାଏଁ ମୁଁ ପୁରା ଛଟପଟ ହୋଇ ବହୁତ କଷ୍ଟ ପାଇ ମରିଛି। ଆଉ ମୋ ଶବକୁ ଏହି ଆମ୍ବ ଗଛ ମୂଳେ ପୋତି ଦେଇଛନ୍ତି। ଅମାବାସ୍ୟାର 2 ଦିନ ଆଗରୁ ସେମାନେ ମୋତେ ମାରିଦେଲେ। ଏଣୁ ମୁଁ 2 ଦିନ ହିଁ ବୁଲି ପାରୁଛି। ଆତ୍ମା ରୂପରେ ବିଗତ 3 ମାସ ଯାଏଁ ମୁଁ ଲୋକମାନଙ୍କୁ ମୋ ମନ କଥା କହିବାକୁ ଚେଷ୍ଟା କରୁଥାଏ, କିନ୍ତୁ କେହି ବି ଶୁଣିବାରେ ନାରାଜ। ତମେ ତ ମୋର ସବୁ କଥା ଶୁଣି ସାରିଲ। ତମେ ଯଦି ପାରିବ, ମୁଁ ମରିଯାଇଛି ବୋଲି ମୋ ବାପା ମାଆଙ୍କୁ ଟିକେ ଜଣେଇଦେବ, କାରଣ ସେମାନେ ଜାଣିନାହାନ୍ତି ଯେ ମୁଁ ଆଉ ଏ ଦୁନିଆରେ ନାହିଁ ବୋଲି। ଏତିକି କଥା କହି ସେ ଅତୃପ୍ତ ଆତ୍ମା କୁଆଡ଼େ ମାୟା ହେଇଗଲା। ଆକାଶ ସବୁ ଶୁଣି ଆଉ ସବୁ ବୁଝି ସେହି ମାନିନୀର କହିଥିବା ଅନୁସାରେ ତାଙ୍କ ବାପା ମାଆଙ୍କୁ ସବୁ କଥା କହିଦେଲା। ଆଉ ଯେତେବେଳେ ସେହି ଆମ୍ବ ଗଛ ମୂଳେ ଖୋଳାଗଲା, ସତକୁ ସତ ମାନିନୀର ଶରୀର ମିଳିଥିଲା। ପରେ ମାନିନୀର ଆତ୍ମା ଶାନ୍ତି ପାଇଁ ତା ବାପା ମା ପୂଜା ମଧ୍ୟ କରିଥିଲେ, ଆଉ ଯେଉଁମାନେ ତାକୁ ହତ୍ୟା କରିଥିଲେ ସେମାନଙ୍କୁ ଆଇନ ଦ୍ୱାରା ଦଣ୍ଡ ମଧ୍ୟ ମିଳିଥିଲା।